ଗତକାଲି ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି। ହେଲେ ଏହିସବୁ ମଧ୍ୟରେ ରୋହିତ ଶର୍ମାଙ୍କ ଏଲବିଡବ୍ଲ୍ୟୁ ଆଉଟ୍ ହେବାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ବାସ୍ତବରେ ଗତକାଲି ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ ବାଙ୍ଗାଲୋର ତାର 6 ଗୋଟି ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। ଏହାପରେ 200 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରୋହିତ ଶର୍ମା ଏବଂ ଇଶାନ କିଶାନ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଆସିବା କ୍ଷଣି ଇଶାନ କିଶାନ ବିସ୍ଫୋଟକ ବ୍ୟାଟିଂ କରି ଛକା ଚୌକାର ବର୍ଷା କରିଥିଲେ। ମୁମ୍ବାଇର ସ୍କୋର 5 ଓଭର ମଧ୍ୟରେ 50 ରନ୍ରେ ପହଞ୍ଚିଥିଲା। ହେଲେ ପଞ୍ଚମ ଓଭର ଚତୁର୍ଥ ବଲ୍ରେ ୱାନିନ୍ଦୁ ହସରଙ୍ଗା ଇଶାନ କିଶାନଙ୍କୁ କ୍ୟାଚ୍ ଆଉଟ୍ କରାଇଥିଲେ। ଏହାପରେ ସେହି ଓଭରର ଶେଷ ବଲ୍ଟିରେ ରୋହିତ ଶର୍ମା ହସରଙ୍ଗାକୁ ଆଗକୁ ଆସି ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ। ହେଲେ ବଲ୍ଟି ତାଙ୍କ ବ୍ୟାଟ୍ରେ ସମ୍ପର୍କ ନ ହୋଇ ସିଧା ଯାଇ ପ୍ୟାଡ୍ରେ ଲାଗିଥିଲା। ଏହାପରେ ହସରଙ୍ଗା ଆଉଟ୍ ପାଇଁ ଅପିଲ କରିଥିଲେ ଏବଂ ଅମ୍ପାୟାର ଏହାକୁ not out ଦେଇଥିଲେ। ହେଲେ ଆରସିବିର ରିଭ୍ୟୁ ନେବା ପରେ ସେଥିରେ ରୋହିତ ଶର୍ମା ଆଉଟ୍ ନଜର ଆସିଥିଲେ, ଯାହାପରେ ସମସ୍ତ ଖେଳାଳିମାନଙ୍କ ସହ ଦର୍ଶକମାନେ ମଧ୍ୟ ଚକିତ ହୋଇଯାଇଥିଲେ। କାହିଁକିନା ରୋହିତ ଶର୍ମା ବଲ୍ଟିକୁ ଖେଳିବା ପାଇଁ ବହୁତ ଆଗକୁ ଆସିଥିଲେ ଏବଂ ବଲ୍ଟି ପ୍ରାୟ 3 ମିଟର ଦୂରରେ ତାଙ୍କ ପ୍ୟାଡ୍ ସହ ସମ୍ପର୍କ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ବି ଡିଆର୍ଏସ୍ରେ ଏହା ଆଉଟ୍ ବୋଲି ଦର୍ଶାଇଥିଲା, ଯାହାପରେ ରୋହିତ ଶର୍ମା ମନ ଦୁଃଖରେ ଆଉଟ୍ ହୋଇ ପାଭେଲିୟନ ଫେରିଥିଲେ। ରୋହିତ ଶର୍ମାଙ୍କର ଏହି ଆଉଟ୍କୁ ନେଇ ଏବେ ଅନେକ ଚର୍ଚ୍ଚା ହେବାରେ ଲାଗିଛି ଏବଂ କିଛି ପୂର୍ବ କ୍ରିକେଟର ମଧ୍ୟ ଏହାକୁ not out ବୋଲି କହିଛନ୍ତି।